ରାଜଧାନୀ ରାଞ୍ଚିରେ ଟଙ୍କାର ପାହାଡ଼, 20 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଠାରୁ ଟଙ୍କା ଜବତ ହୋଇଛି। ମେସିନରେ ଟଙ୍କା ଗଣା ଜାରି ରଖିଛି ଇଡି। ରାଞ୍ଚିର ଅନେକ ସ୍ଥାନରେ ଇଡି ପକ୍ଷରୁ ରେଡ୍ ଜାରି ରହିଛି। ସଞ୍ଜୀବ ଲାଲଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ମନ୍ତ୍ରୀ ଆଲମଗୀର ଆଲମଙ୍କ ସଚିବ ହେଉଛନ୍ତି ସଞ୍ଜୀବ ଲାଲ। ଏବେ ଗ୍ରାମୀଣ ବିକାଶ ମନ୍ତ୍ରୀ ଅଛନ୍ତି ଆଲମଗୀର ଆଲମ। ବୀରେନ୍ଦ୍ର ରାମ ଗିରଫ ମାମଲାରେ ସଞ୍ଜୀବ ଲାଲଙ୍କ ପାଖରେ ପହଞ୍ଚିଥିଲା ଇଡି। 2023 ଫେବୃଆରୀରେ ଗିରଫ ହୋଇଥିଲେ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର ରାମ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ ବୀରେନ୍ଦ୍ର ରାମ। ବର୍ତ୍ତମାନ 20 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହାକୁ ଇଡି ଛାନଭିନ ଅଧିକ କରୁଛି। କିନ୍ତୁ ଇଡିର ଟଙ୍କା ଗଣା ମେସିନରେ ବର୍ତ୍ତମାନ ଟଙ୍କା ଗଣା ଜାରି ରହିଥିବା କଥା ସୂଚନା ମିଳୁଛି। ରାଞ୍ଚିର ଅନେକ ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ସଞ୍ଜୀବ ଲାଲଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ମନ୍ତ୍ରୀ ଆଲମଗୀର ଆଲମଙ୍କ ସଚିବ ହେଉଛନ୍ତି ସଞ୍ଜୀବ ଲାଲ। ଏବେ ଗ୍ରାମୀଣ ବିକାଶ ମନ୍ତ୍ରୀ ଅଛନ୍ତି ଆଲମଗୀର ଆଲମ। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଆମ ସହିତ ଫୋନ ଲାଇନରେ। ବିକ୍ରମ, ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ ଏଥିରେ କେବଳ ତାଙ୍କର ସମ୍ପୃକ୍ତି ନା ପୁରା ଘଟଣା କଣ ସାମ୍ନାକୁ ଆସୁଛି ଇଡି ତରଫରୁ? ବୀରେନ୍ଦ୍ର ରାମ ଗିରଫ ମାମଲାରେ ସଞ୍ଜୀବ ଲାଲଙ୍କ ପାଖରେ ପହଞ୍ଚିଥିଲା ଇଡି। 2023 ଫେବୃଆରୀରେ ଗିରଫ ହୋଇଥିଲେ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର ରାମ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ ବୀରେନ୍ଦ୍ର ରାମ। ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ଠାରୁ ଟଙ୍କା ଜବତ ହୋଇଛି। ମନ୍ତ୍ରୀ ଆଲମଗୀର ଆଲମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କ ପାଖରୁ 20 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି, ଯାହାକୁ ଟଙ୍କା ଗଣା ମେସିନରେ ବର୍ତ୍ତମାନ ଗଣିବା ଜାରି ରଖିଛି ଇଡି। ଏବଂ ଏତେ ଟଙ୍କା କେଉଁଠୁ ଆସିଲା ତାହା ନିହାତି ଭାବରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ରାଞ୍ଚିର ରାଜଧାନୀ, କ୍ଷମା କରିବେ, ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରୁ 20 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ମେସିନରେ ଟଙ୍କା ଗଣା ଜାରି ରଖିଛି ଇଡି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଟଙ୍କାର ପାହାଡ଼, 20 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଠାରୁ। ମେସିନରେ ଟଙ୍କା ଗଣା ଜାରି ରଖିଛି ଇଡି। ରାଞ୍ଚିର ଅନେକ ସ୍ଥାନରେ ଇଡି ପକ୍ଷରୁ ରେଡ୍ ଜାରି ରହିଛି ଏବଂ ସଞ୍ଜୀବ ଲାଲଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ମନ୍ତ୍ରୀ ଆଲମଗୀର ଆଲମଙ୍କ ସଚିବ ହେଉଛନ୍ତି ସଞ୍ଜୀବ ଲାଲ। ଏବେ ଗ୍ରାମୀଣ ବିକାଶ ମନ୍ତ୍ରୀ ଅଛନ୍ତି ଆଲମଗୀର ଆଲମ। ବୀରେନ୍ଦ୍ର ରାମ ଗିରଫ ମାମଲାରେ ସଞ୍ଜୀବ ଲାଲଙ୍କ ପାଖରେ ପହଞ୍ଚିଥିଲା ଇଡି ଏବଂ ଫେବୃଆରୀ ରେ ଗିରଫ ହୋଇଥିଲେ। 2023 ଫେବୃଆରୀରେ ସେ ଗିରଫ ହୋଇଥିଲେ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର ରାମ। ବର୍ତ୍ତମାନ 20 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନିକଟରୁ। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ଅଛନ୍ତି ଆମ ସହ ଫୋନ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ, ଏତେ ଟଙ୍କାର ଲିଙ୍କ କଣ କେମିତି ଖୋଳି ବାହାର କରୁଛି ଇଡି?
ଦେଖନ୍ତୁ, ପୂର୍ବତନ ଯେ ଚିଫ ଇଞ୍ଜିନିୟର ଗ୍ରାମୀଣ ବିକାଶ ବିଭାଗର ସେ ବୀରେନ୍ଦ୍ର ରାମ, ତାଙ୍କୁ ଯେତେବେଳେ ଗତ ବର୍ଷ ଇଡି ଗିରଫ କରିଥିଲା, ତାଙ୍କ ପାଖରୁ ଗୋଟେ ପେନଡ୍ରାଇଭ ଜବତ କରିଥିଲା ଏବଂ ଏଇ ପେନଡ୍ରାଇଭରେ ଅନେକ ରାଜନେତାଙ୍କର ନାଁ ଥିଲା, ଯୋଉଥିରେ ପାଖାପାଖି 100 କୋଟି ଟଙ୍କାର କାରବାର ହେଇଥିବା ନେଇ ତଥ୍ୟ ଥିଲା। ଫେବୃଆରୀ 23ରେ ଯୋଉ ମନି ଲଣ୍ଡରିଂ କେସ୍ ଏଇ ମାମଲାରେ ଯୋଉ ରୁଜୁ କରାଯାଇଥିଲା, ତାର ଖୋଳତାଡ଼ କରିକି ଯେତେବେଳେ ବୀରେନ୍ଦ୍ର କୁମାର ରାମଙ୍କୁ ଗିରଫ କରାଗଲା, ବୀରେନ୍ଦ୍ର କୁମାର ରାମଙ୍କ ଠାରୁ ସେତେବେଳେ ଏଇ ଯୋଉ ଆଲମଗୀରଙ୍କର ଯେ ପର୍ସନାଲ ସେକ୍ରେଟାରୀ ଅଛନ୍ତି ସଞ୍ଜୀବ ଲାଲ, ତାଙ୍କ ସମ୍ପର୍କରେ ସୂଚନା ମିଳିଲା ଏବଂ ପରବର୍ତ୍ତୀ ସମୟରେ ଇଡି ସେଠି ଯେତେବେଳେ ରେଡ୍ କଲା, ରେଡ୍ କଲା ପରେ ଆଜି ପାଖାପାଖି 20 କୋଟି ଟଙ୍କାରୁ ଅଧିକ ପରିମାଣର ନଗଦ କ୍ୟାଶ ମାନେ ବାହାରିଛି ଏବଂ ଯାହାକୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଏବଂ ଏଇ ଯୋଉ ନଗଦ ଅର୍ଥ ରହିଛି, ୟାକୁ ବର୍ତ୍ତମାନ ଗଣା ଚାଲିଛି। ତାଙ୍କ ଘରର ଅନ୍ୟ ଅଞ୍ଚଳ ଯୋଉ ଗୁଡିକ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି ଏବଂ ଏଇ ଯୋଉ ଖୋଳତାଡ଼ କରାଯାଉଛି, ସେଥିରୁ ଆହୁରି ଅଧିକ ଟଙ୍କା ମଧ୍ୟ ବାହାରିପାରେ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ଏବଂ ଯେତେବେଳେ ଏଇ ଘଟଣା ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚିତ ମାନେ ବିଷୟ ପାଲଟିଥିଲା ଏବଂ ଆଲମଗୀର ଆଲମଙ୍କର ଯୋଉ ବିଭାଗ ରହିଛି, ସେ ବିଭାଗରେ ବଡ ଧରଣର ଦୁର୍ନୀତି ହେଇଥିବା ନେଇକି ମଧ୍ୟ ବାରମ୍ବାର ଅଭିଯୋଗ ଆସିଥିଲା। ଏବଂ ଏଇ ମାମଲାରେ ଯେତେବେଳେ ଚିଫ ଇଞ୍ଜିନିୟରଙ୍କୁ ଗିରଫ କରାଗଲା ବୀରେନ୍ଦ୍ର ରାମଙ୍କୁ, ସେତେବେଳେ ତାଙ୍କ ପାଖରୁ ଯୋଉ ତଥ୍ୟ ଆଉ ପ୍ରମାଣ ମିଳିଲା, ଏଇ ତଥ୍ୟ ପ୍ରମାଣ ଆଧାରରେ ତାର ଟ୍ରେଲ କଲା ଇଡି। ଯେତେବେଳେ ମନି ଟ୍ରେଲ କଲା, ଯେତେବେଳେ କୋଉଠି ଟଙ୍କା ଆସିଛି, କାହା ପାଖରୁ କାହା ପାଖକୁ ଟ୍ରାଞ୍ଜାକ୍ସନ କରାଯାଇଛି, କିଏ ଦେଇଛି, କାହାଠାରୁ ସଂଗ୍ରହ କରିଛି, ଏଇ ଯୋଉ ସମସ୍ତ ତଥ୍ୟ ବାବଦରେ କିଛି ଗୋଟେ ତଥ୍ୟ ମିଳିଲା, ଯୋଉଟା କି ପେନଡ୍ରାଇଭରେ ଷ୍ଟୋର ହେଇକି ଥିଲା। ଏବଂ ସେ ଯୋଉ କମ୍ପ୍ୟୁଟର ଆଉ ପେନଡ୍ରାଇଭରେ ଯୋଉ ଷ୍ଟୋର ତଥ୍ୟ ଥିଲା, ତାକୁ ଯେତେବେଳେ ତର୍ଜମା କରାଗଲା, ସେ ତର୍ଜମାରେ ଅନେକ ରାଜନେତାଙ୍କ ନାଁ ମଧ୍ୟ ରହିଛି ଏବଂ ଜଣାପଡିଲା ପାଖାପାଖି 100 କୋଟି ଟଙ୍କାରୁ ଅଧିକ ପରିମାଣର ଅର୍ଥ କାରବାର ହେଇଛି। ଏଇ ଯୋଉ 100 କୋଟି ଟଙ୍କାର ଯୋଉ ମନି ଟ୍ରେଲ ରହିଛି ବା ତାର ଯୋଉ ସଂଗ୍ରହ କୋଉଠୁ ହୋଇଛି, କୋଉଠି ଖର୍ଚ୍ଚ କରିଛି, କିଏ କାହାକୁ ଦେଇଛି, ଲାଞ୍ଚ ଆକାରରେ ଦେଇଛି କି ଲିଗାଲ we ଦେଇଛି, ଏ ସମସ୍ତ ବର୍ତ୍ତମାନ ତର୍ଜମା ଚାଲିଛି।
ଆଚ୍ଛା, ଏଇ ଘଟଣାରେ ମନ୍ତ୍ରୀଙ୍କର କିଛି ଜାଣିଛନ୍ତି କି ନାହିଁ, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି କି ନାହିଁ, ବିଭାଗର ଅନ୍ୟ କିଏ ବରିଷ୍ଠ ସଚିବ କିମ୍ବା ଅନ୍ୟ କିଏ ଅଛନ୍ତି କି ନାହିଁ ସମ୍ପୃକ୍ତ, ସେ ନେଇକି ଇଡି ପାଖରେ କିଛି ତଥ୍ୟ ରହୁଛି?
ଏବଂ ଦେଖନ୍ତୁ, ଯେତେବେଳେ ଏତେ ପରିମାଣର ନଗଦ ଅର୍ଥ ଜବତ ହଉଛି ସଞ୍ଜୀବ ଲାଲଙ୍କ ଘରୁ, ସଞ୍ଜୀବ ଲାଲ ନିଶ୍ଚିତ ଭାବରେ ୟାର ଉତ୍ତର ଦେବେ। ନିଶ୍ଚିତ ଭାବରେ ଇଡି ତାଙ୍କୁ ପଚରାଉଚରା କରିବ କି ଏତେ ପରିମାଣ ନଗଦ କ୍ୟାଶ ଆପଣ କାହିଁକି ଘରେ ରଖିଥିଲେ, କି ଏ ନଗଦ ଅର୍ଥ କୋଉଠୁ ଆସିଲା ଏବଂ ୟାର ଉପଯୋଗିତା କଣ, ଅର୍ଥାତ ଆପଣ ଏତେ ଟଙ୍କା ଗଚ୍ଛିତ ରଖିବା ପଛର କାରଣ କଣ। ଯଦି ସେ ସଞ୍ଜୀବ ଲାଲ ନିଶ୍ଚିତ ଭାବରେ ଯଦି ଆଲମଗୀରଙ୍କର ନାଁ ନିଅନ୍ତି, ତାହେଲେ ନିଶ୍ଚିତ ତାଙ୍କୁ ଇଡି ପଚରାଉଚରା କରିବ, ଇଡି ତାଙ୍କୁ ସମନ କରିପାରେ। ଏବଂ ଆଉ ଥରେ ପୁଣି ଯୋଉ କଥା ଆମେ ପୂର୍ବରୁ ଆଲୋଚନା ବି କରିଛେ ଅନେକ ଥର ଯେ ଝାଡଖଣ୍ଡର ଯୋଉ ସରକାର ରହିଛି, ସେ ସରକାର ଯୋଉ ଦୁର୍ନୀତି କଥା ନେଇକରି ଇଡି ଯେତେବେଳେ ପ୍ରଚାର କରୁଛି, ଯୋଉଥିପାଇଁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜେଲ ଯିବାକୁ ପଡିଥିଲା। ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ମାମଲାରେ।
ବିଲକୁଲ, ବର୍ତ୍ତମାନ ଏଇ ଘଟଣାରେ ନିହାତି ସଞ୍ଜୀବ ଲାଲଙ୍କ ପାଖରୁ ଯେହେତୁ ଏତେ ଟଙ୍କାର ପାହାଡ଼ ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଅଧିକ ଛାନଭିନ ମଧ୍ୟ କରିବ ଇଡି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।